ମୁହୂର୍ତ୍ତରେ ସବୁକିଛି ଶେଷ। ଦୁର୍ଘଟଣା ନେଲା ସ୍ୱାମୀଙ୍କ ଜୀବନ, ଆଉ ସେଇ ଖବରକୁ ସହି ପାରିଲେନି ସ୍ତ୍ରୀ। ହସ୍ପିଟାଲରେ ସ୍ୱାମୀଙ୍କ ମୃତଦେହକୁ ଦେଖି ଭାଙ୍ଗି ପଡ଼ିଲେ, ଆଉ ଘଣ୍ଟାକ ଭିତରେ ସ୍ୱାମୀଙ୍କ ପଛରେ ବି ସେ ଚାଲିଗଲେ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ମୃତ ଦମ୍ପତି ହେଉଛନ୍ତି ପୁଇନ୍ତଳା ଥାନା ଡୁମ୍ବେରବାହାଲ ଗାଁର ବାସିନ୍ଦା। ଦୁର୍ଘଟଣାରେ ସ୍ୱାମୀ ସେବକରାମ ବାଗଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ସ୍ତ୍ରୀ ପଦ୍ମିନୀ ବାଗ ଘଣ୍ଟାକ ଭିତରେ ହସ୍ପିଟାଲ ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ସେବକ ବାଗ ରାସ୍ତାରେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆଣିଥିଲେ। ହେଲେ ସେଠାରେ ଚିକିତ୍ସା ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ହସ୍ପିଟାଲରେ ସ୍ୱାମୀଙ୍କ ମୃତଦେହ ଦେଖି ଭାଙ୍ଗି ପଡ଼ିଥିଲେ ସ୍ତ୍ରୀ ପଦ୍ମିନୀ। ସବୁ ଆଶା, ସବୁ ସ୍ୱପ୍ନ ତାଙ୍କର ନିମିଷକରେ ଯେମିତି ଭାଙ୍ଗି ଯାଇଥିଲା। ସ୍ୱାମୀଙ୍କ ବିନା ଜୀବନ ବଞ୍ଚିବାକୁ ତୁଚ୍ଛ ମନେକରି ସେ ହସ୍ପିଟାଲ ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀର ମୃତ୍ୟୁକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି।
ବାବୁ ଗାଡ଼ି ଚଲେଇ ଯାଇଥିଲା, ତାର ବବାର ପୁଅ ସାଙ୍ଗେ ଯାଇଥିଲେ, ଆଉ ସିଆଡ଼ୁ ବଲାଙ୍ଗୀରରୁ ଫେରିଲା ବେଲେ ଟ୍ରକ୍ ପିଟି ଦେଲା।
କେନ୍ ଜାଗା?
ଏଇଟା ଆମର ରଣ୍ଡା ମଡ଼ମଡ଼ାର ମଝିରେ ପେଟ୍ରୋଲ ଟାଙ୍କି ପାଖେ। ବୋଇଲେ ମୋର୍ ପୁଅ ନାଁ ହଉଛେ ସେବକରାମ ବାଗ। ତାର ଦୁଇଟା ଛୁଆ ଅଛନ୍, ଗୋଟେକେ 6 ବରଷ ହଉଛେ, ଗୋଟେକେ 3 ବରଷ ହଉଛେ। ଆଉ କେନ୍ତା କରିବି ସେ ତାକୁ ପରିତ୍ରାଣ କର୍ମୁ ଆଜ୍ଞା, ସେଥିର୍ ବିଚାର ଟିକେ କରିବେ।
ଆଚ୍ଛା, ବାବୁ ଆକ୍ସିଡେଣ୍ଟ ହେଲା ପରେ କେନ୍ ଆଣିଲ, କେନ୍ତା କଲ?
ଏଇ ହସ୍ପିଟାଲକେ ଆଣିଲୁ ଆଜ୍ଞା।
ହଁ, କେନ୍ତା ଅବସ୍ଥା ଥିଲା?
ହସ୍ପିଟାଲ ଆଣିଲା ବେଲେ ନେଇ ଥାଇନ। ସେନ ଅଟୋରେ ପୁରା ଜାମ୍ ହେଇକରି ମରି ଯାଇଥାଏ। ଆର୍ ଅଟୋ ବି କୁରକୁଟି ହେଇଯାଇଛି। ଆମେ ହଉଛୁ ଗରିବ ଲୋକ ଆଜ୍ଞା, କମେଇ ଖାଇଲେ ଯାଉଛୁ।
ତାପରେ ବୋହୂ କେନ୍ତା ହେଲେ, ଦେଖି ଆସିଥିଲେ ସେବକରାମଙ୍କ ସ୍ତ୍ରୀ?
ହଁ।
ଦେଖି ଆସିଥିଲେ।
ତାପରେ ମୁଇଁ ଯେତେବେଲେ ପହଲା ଆସିଲି ଆଜ୍ଞା, ପୁରା ସେ ଜାଗାକେ ପହଞ୍ଚିଲା ବେଲକେ ଆମ୍ବୁଲାନ୍ସରେ ଲଦା ଲୁଦି କରବାର୍ ଲାଗି ଚେଷ୍ଟା କରୁଥାଉନ୍। ମୁଇଁ ଦେଖିଦେଲି ବୋଇଲେ ତାକେ, ଆଜ୍ଞା, ମୋର୍ ପୁଅ କେନ୍ତା ହେଇଛେ ବୋଇଲି, ତୋର୍ ପୁଅ କିଛି ନାଇଁ ହେବାର୍, ଚୁପ୍ ପଡ଼ ବୋଇଲେ। ତାପରେ ଆଜ୍ଞା ଆମ୍ବୁଲାନ୍ସରେ ଧରିକି ପଲେଇ ଆଇଲୁ। ତାର୍ ପଛେ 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 ଯେନ୍ ଆମର୍ ପଡ଼ୋଶୀ ଆସିଲେ, ମୋର୍ ବହ ଆସିଲେ। ମୋର୍ ବହ ଆସିଲେ ବୋଇଲେ ତାହାକୁ ବି ତାକର୍ ପାଖେ ବି ଲୋକ୍ ଥିଲେ, ହେଲେ କେତେବେଲେ ତାମାନେ ସାଇଡ଼୍ ହେଇଦେଲେ ଯେ ଜାନି ନାଇଁ ପାରିଲେ। ସିଆଡ଼େ ତ ଆମର୍ ପିଲାମାନେ ବେଶୀ ବି ନେଇ ଥାଇ ବୋଇଲେ ସେଥିର୍ଲାଗି ପୁରା ଆମେ ଦେଖି ନି ପାର୍ଲୁ। ବୋଇଲେ ସେନୁ କେନ୍ତା କରି ଫିକେଇ ହେଇଦେଲେ ଯେ କାହିଁ ଗଲେ କାହିଁ ଗଲେ ବୋଲି ପଛେ ଯେତେବେଲେ ଖୋଜିଲା ବେଲେ ପଡ଼ିଯାଇଥିଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।